ପ୍ରଥମେ ମିଛି ମିଛିକା ଭଲ ପାଇବା, ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଓ ଶେଷରେ ଧୋକା ଦେଇ ଫେରାର। ଏଭଳି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଭୁଲିଆ ସିକୁଆ ଗ୍ରାମ ପଞ୍ଚାୟତର ନୂଆପଡ଼ା ଗ୍ରାମରୁ। ଗ୍ରାମର ଜନୈକ ଯୁବକ ଅଭିଯୋଗକାରୀ ପୀଡ଼ିତାଙ୍କ ସହ ଅନୈତିକ ସମ୍ପର୍କ ରଖି ଗର୍ଭବତୀ କରି ପରେ ଗର୍ଭ ନଷ୍ଟ କରି ଫେରାର ହୋଇଯାଇଥିଲେ। ଏହାକୁ ନେଇ ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଥିଲେ ହିଁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନଥିବା ପୀଡ଼ିତା ଯୁବତୀଙ୍କ ସହ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଖଡ଼ିଆଳରୁ ଦେଖିବା ଏକ ବିଶେଷ ରିପୋର୍ଟ, ନ୍ୟାୟ ଅପେକ୍ଷାରେ ପୀଡ଼ିତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ନୂଆପଡ଼ା ଗାଁର ଜନୈକ 25 ବର୍ଷୀୟ ଯୁବତୀ ସେହି ଗାଁର ଶଶି ଭୋଇ ନାମକ ଯୁବକଙ୍କ ସହ ଛୋଟବେଳୁ ପାଠ ପଢ଼ୁଥିଲେ। ପାଠ ପଢ଼ୁଥିବା ସମୟରୁ ହିଁ ଉଭୟ ଉଭୟଙ୍କୁ ପ୍ରେମ କରି ବସିଥିଲେ। କାଳକ୍ରମେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼ରୁ ଅତି ନିବିଡ଼ ହେବାକୁ ଲାଗିଲା। ହେଲେ ଭଲ ପାଇବାରେ ଯୁବକ ଜଣକ ଛଳନା କରୁଛି ଏ କଥା ଯୁବତୀ ଜାଣିବା ପୂର୍ବରୁ ସବୁକିଛି ସମର୍ପିତ କରିସାରିଥିଲେ। ଏମିତିକି ଯୁବକର ମିଛ ପ୍ରେମରେ ଯୁବତୀ ନିଜକୁ ସମର୍ପଣ କରିଦେଇଥିଲେ। ଯୁବକ ଜଣକ ବାରମ୍ବାର ବିବାହର ଆଶା ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଶେଷରେ ଝିଅ 2 ମାସର ଗର୍ଭବତୀ ହୋଇଥିଲେ। ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ଯୁବକ ଯୁବତୀଙ୍କୁ ପ୍ରବର୍ତ୍ତାଇ ଗର୍ଭ ନଷ୍ଟ କରିବା ପାଇଁ ଔଷଧ ଆଣି ଦେଇଥିଲେ। ଶେଷରେ ଗର୍ଭ ନଷ୍ଟ ହୋଇଯାଇଥିଲା। ଏହି ଘଟଣା ପରେ ଯୁବକ ଜଣକ ଯୁବତୀଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରି ଫେରାର ହୋଇଯାଇଥିଲା। ଯୁବତୀ ଜଣକ କିଛି ଉପାୟ ନ ପାଇ ଶଶି ଭୋଇଙ୍କ ଘରକୁ ଯାଇ ସବୁ କଥା କହିଥିଲେ। ଉଭୟ ଯୁବକ ଯୁବତୀ ଗୋଟିଏ ଜାତି ଏବଂ ସମ୍ପ୍ରଦାୟର ହୋଇଥିବାରୁ ସାମାଜିକ ସ୍ତରରେ ମଧ୍ୟ ସଭାର ଆୟୋଜିତ ହୋଇ ସମସ୍ୟାର ସମାଧାନ ବାଟ ବାହାର କରାଯାଇଥିଲା। ହେଲେ ଯୁବକ ଫେରାର ଥିବାରୁ ତାହା ମଧ୍ୟ ସମ୍ଭବ ହୋଇନଥିଲା।
ଆମର୍ ଗାଁର ଗୋଟେ ପିଲା, ତାର୍ ନାଁ ଶଶି ଭୋଇ। ଆମେ ଛୋଟ ବେଲୁ ଛୁଆ ବେଲୁ ଭଲ୍ ପାଇଥିନୁ, ଗୋଟେ ସାଙ୍ଗେ ଥିନୁ, ଗୋଟେ ସାଙ୍ଗେ ପଢ଼ୁଥିନୁ। ହେଲେ ଯେତେବେଲେ ଏମିତି ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲା ସେ ଯେ ମୁଇଁ ତାକେ ମନା କରିଥିନି। ହେଲେ ମନା କଲା ପରେ ବି ସେ ବୋଇଲା କିନି, ତୁଇ ତ ମୋର୍ ଗୁଟେ ଜାତିର ଝିଅ, କେଁ କାଜେ ଡରୁଛୁ ବୋଲିକରି କହେଲା। ତାର୍ ପରେ ଏକା ମୁଇଁ 2-3 ମାସ ହଉଥିଲା ପ୍ରେଗନେଣ୍ଟ ରହିନି। ପ୍ରେଗନେଣ୍ଟ ରହିଲା ପରେ ଟାବଲେଟ୍ ଆନଲା, ଖୁଆଇଦେଲା। ଟାବଲେଟ୍ ଖୁଆଇଦେଲା। ଫେର୍ ମୁଇଁ ଏମିତି ତାର୍ ଘରକେ ଯାଇଥିନି, ତୁଇ କାଁ ଯେନ୍ତା କଲୁ ମୁଇଁ ବୋଲିକରି। ମୁଇଁ ଭଲ୍ ନି ହେଇପାରି, ନି ଭଲ୍ ହେଇଥି, ହେଥିର୍ ଲାଗି ତାର୍ ଘରକେ ଗନି। ତାକେ କଲ୍ କରି କରି ଗନି ଯେ ତାର୍ ଘରର୍ ଲୋକ୍ ମକେ ନିକଲି ଦେଲେ, ତାକେ ବି ନି ଡକାହି। ଫେର୍ ଏମିତି ମିଟିଂ ହେଇଥିଲା, ଯାଦବ ସମାଜ ହେଲା। ଯାଦବ ସମାଜ ବାଲେ ବେଲେ କି ଏମିତି ଟୁକୁଲ୍ ହେଲେ ନାଇଁ ହେଲା କଥା କହବା କାଏଁ, ତୋର୍ ପିଲାକେ ଡାକ୍ ବୋଲିକିନା ଖୁବ୍ ଥର କହେଲେ। ତାର୍ ମା ବୁଆକେ ଖୁବ୍ ବୁଝାଲେ, ଖୁବ୍ ସମଝାଲେ। ଫେର୍ ବି ତାର୍ ମା ବୁଆ ନି ମାନଲେ, ଆମର୍ ପିଲା ନାଇନ ଘରେ, କେନେ ହଜି ଯାଇଛେ ନି ଜାନୁ ବେଲେ।
ଏବେ କାଣା ଚାହୁଁଛ ତମେ?
ଏବେ ମୁଇଁ ସେ ଏଖା ମୋକେ ବିହା ହଉ ଆର୍ ସେ ଏଖାନୁ ସେ ମୋର୍ ଇଜ୍ଜତ, ମୋର୍ ତ ଜିନ୍ଦଗି ବର୍ବାଦ ହେଲାନା, ଆର୍ ମୁଇଁ ଆରୁ କାଣା ଚାହେମି ଆଜ୍ଞା? ହେଥିର୍ ଲାଗି ମୁଇଁ ସେ ଏଖା ରଖ, ନି ହେଲେ ଯଦି ନି ରଖବା ବେଲେ ହେଥିର୍ ଦାୟିତ୍ୱ ସରକାର ହେବେ ମୋର୍ ଜୀବନର ଦାୟୀ।
ଏଟା ତ ଆଜ୍ଞା ସେ ଶଶି ଭୋଇ ଯେନ୍ ମୋର୍ ଭଉଣୀ ସାଙ୍ଗେ ଏଇଟା ସମ୍ପର୍କ ରଖିଥିଲା ବାହା ହେମି ବୋଲିକରି, ଆର୍ ସେନୁ ସେ 3 ମାସ ହେଇଛେ ବୋଲିକରି ଆସିଥିଲା ଘରକେ ତାର୍, ସେନୁ ସେ ଫରାର ହେଇଯାଇଛେ। ଖରିଆର ଥାନାନେ ଆମେ ଏଫଆଇଆର୍ ଦେଇଥିନୁ, ପୁଲିସ୍ ବି ଆମର୍ କଥା ନି ଶୁନବାର୍। ଆରୁ ସୋମବାର ଦିନ ଆମେ ଯାଇଥିନୁ କୁମନା ଗ୍ରିଭେନ୍ସକେ। ଏସପି ସାହେବ କହିଲେ ଯେ 3 ଦିନର ପରେ ଆରେଷ୍ଟ କରମି ବୋଲିକରି।
କଲେ ନା?
ନାଇଁ, ଏଛନ୍ ତକ୍ ଆରେଷ୍ଟ ନାଇଁ କରବାର୍ କିଛି ସେମାନେ ବି। ମୋର୍ ଭଉଣୀକେ ନଉ।
ଖଡ଼ିଆଳ ଥାନା ବାରେଶ ବାହାଳି ନୂଆପଡ଼ାର ଜନୈକ ଯୁବତୀକୁ ସେହି ଗାଁର ଶଶି ଭୋଇ ନାମକ ଯୁବକ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରି ଗର୍ଭ ନଷ୍ଟ କରିଥିବା ଅଭିଯୋଗ ଘଟଣାରେ ସାମାଜିକ ସ୍ତରରେ ସମାଧାନର ବାଟ ନ ପାଇ ପୀଡ଼ିତା ଯୁବତୀ ଓ ତାଙ୍କ ପରିବାର ଲୋକେ ଖଡ଼ିଆଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗର ଦୀର୍ଘଦିନ ବିତି ଯାଇଥିଲେ ହିଁ ଖଡ଼ିଆଳ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ପୀଡ଼ିତା ପରିବାର ନୂଆପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ପୀଡ଼ିତା ଯୁବତୀଙ୍କ ସହ ଗ୍ରାମବାସୀ ଯୁବତୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରୁଥିବା ବେଳେ ଏହି ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାର ପ୍ରୟାସ ଜାରି ରଖିଛି। ଅତି ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ନୂଆପଡ଼ା ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଅଲରେଡ଼ି ତା ବାବଦରେ ଗୋଟେ କେସ୍ ବି ରେଜିଷ୍ଟର ହେଇଛି ଖରିଆର କେସ୍ରେ, under section 69 BNS, false promise of marriage.
ସେ ତାଙ୍କର ଭିତରେ ଆମର କ'ଣ ତାଙ୍କର ସେକ୍ସୁଆଲ ରିଲେସନ୍ ବି ଅଛି, ସେ ଆଲିଗେସନ୍ ବି ଅଛି। ଏବେ ଆମେ ଆକ୍ୟୁଜ୍ଡ ଆମେ ଖୋଜୁଛୁ, ତାଙ୍କର ଲୋକେସନ୍ ଏବେ ଆଇଆଇସି କହିଲେ ତାଙ୍କର ଅନ୍ୟ ଜାଗାରେ ତାଙ୍କର ସେ ଲୋକେସନ୍ ଆସୁଛି, ତାଙ୍କର ନୟା ନମ୍ବର ବି ସେ ରଖିଛି ବୋଲି ଆମେ ଅତି ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ ଆମେ କରିବୁ।
ଆଜ୍ଞା, ସେ କଥା ତ ସେ ନନୀ କହୁଥିଲା ଆଜ୍ଞା, ମୋ 3 ମାସ ହେଇଯାଇଛେ। ସେ ଆସିକରି ସେ ତାର ସେ ପୁଅ ଘରନେ ବସିଥିଲା, ସେ ଶଶୀ ଭୋଇ ଘରନେ। ତାରପରେ ରାତି ପଲେଇ ଆସିଲା, ଆମେ ତ ନାଇଁ ଜାନୁ। ସକାଳେ ଡାକିଥିଲା ଆମ ଗାଁ ଲୋକକେ ତାର ମା। ଡାକଲା ପରେ ଆମେ ଯାଇକରି ତାକେ ଘରେ ଦେଖିଲୁ ଯେ ସେ ଝିଅ ଥିଲା ଘରେ, ସେ ପାଖେ ଥିଲା। ତାକେ ଡାକଲା ସେ କାଁ ହେଲା ପଲେଇ ଆସିଛି ଘରକେ ବୋଲା, ସେ ଗଲା ମୁଇଁ ଏମିତି ସେମିତି ହେଇଯାଇଛେ, 3 ମାସ ହେଇଯାଇଛେ ଆର୍ ମୁଇଁ ସେଥିର୍ଲାଗି ଆସିଛେ ବୋଲେ। କିଏ ନାଇଁ ବୋଲି ପଚରାଲା ପରେ ନାଇଁ ସେଇ ଘରର ବାବୁ ଏ। ତାରପରେ ସେ ବାବୁ ଘରେ ନାଇଁ ଥି ଆଜ୍ଞା। ଆମେ କହିଲୁ ତାର ମାକେ ଯେ ବାବୁ କେନେ ଗଲା, ନାଇଁ ନା ସେ। ତାରପରେ ସେ ଝିଅକେ କହିଲୁ ଯେ ସେ ବାବୁ ଆସିଲେ ତାର ବିଚାର କର୍ମୁ କେଁଟା ହେବା ଯେ ସେ ସତ୍ କି ଅସତ୍ ସେ କହବା, ତାର ସାମ୍ନାରେ ହେଲେ ତ କହିହେବା। ସେନୁ ସେ ପୁଅଟା ଏଇଛନ୍ ତକ୍ ବି ଫେରାର ଅଛି ଆଜ୍ଞା, ନାଇଁ ଆସବାର୍। ଆମେ ତାକେ କହିଥିଲୁ ଯେ ତାକେ ଡାକଲେ ତାର ବିଚାର ଜାଣା ବି କରାଯିବା। ସେ ବର୍ତ୍ତମାନ ତକ୍ ବି ନାଇଁ ଡାକବାର୍, ନାଇଁ ଆସବାର୍। ଗାଁ ବାଲେ ସମାଜ ହିସାବରେ ସେ କଥା ତ ଚାହୁଁଥିଲୁ ଆଜ୍ଞା ଯେ ତାର ଗୋଟେ କିଛି ଗୋଟେ ସମାଧାନ କରାଯାଉ। ସେ ତ ନାଇଁ ଆସିଲା ପିଲା ବେଲେ ଆର୍ ଆମର ଉପରେ ସେ ନାଇଁ ଥିଲେ ତ କିଛି କରି ନାଇଁ ପାରୁ ଆଜ୍ଞା ଆମେ ବି।
ଆମେ ଆର୍ କାଣା ଚାହିଁମୁ ଆଜ୍ଞା, ଯେନ୍ଟା ଘଟିଗଲା ଜିନିଷ୍ ତ ଆର୍ ଦୁଇବାର ଫେରି ନି ଆସେ, ଫେରି ଆସି ପାରବା କେଁ? ଯଦି ସେ ବିହା ବନ୍ଧନ କରି କରି ନେବା ବୋଲେ ସେଥିରେ ଆମର କିଛି ସମ୍ପର୍କ ରଖିକରି କିଛି ଆମେ ସେଟାକେ ମାନତା ହିସାବରେ ରଖାଯିବା। ଆର୍ ଯଦି ବି ସେ ଯଦି ଆମେ ବିହା ନି କର୍ମୁ, ଏଇଟା ନି କରୁ, ସେଟା ନି କରୁ ବଲବା ବେଲେ ଆଜ୍ଞା ଯେତେ ଦୂର ଯିବାର କଥା ଯିବା, ଏରେଷ୍ଟ କରାଯିବା ଆରୁ।
ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ସହ ଶାରୀରିକ ସମ୍ପର୍କ ରଖି ଯୁବତୀଙ୍କୁ ପ୍ରତାରଣା ଘଟଣା ବର୍ତ୍ତମାନ ନୀତିଦିନିଆ ଭଳି ଲାଗୁଥିବା ବେଳେ ଅନେକ ସ୍ଥାନରେ ଏଥିରେ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଖଡ଼ିଆଲ ଥାନା ବାରେସ ବାହାଲି ଘଟଣାରେ ପୀଡ଼ିତା ଯୁବତୀଙ୍କୁ କେବେ ନ୍ୟାୟ ମିଳୁଛି ସେ ଉପରେ ଆମର ନଜର। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।